ନଟିଆ ମଉସାର ଘରେ ଗୋଟେ ଝୁଡ଼ିରେ ଆଳୁ ଓ ଆଉ ଗୋଟେ ଝୁଡ଼ିରେ ବାଇଗଣ ଓ ଆଉ ଗୋଟେ ଝୁଡ଼ିରେ କଞ୍ଚା ଲଙ୍କା ଥିଲା। ନଟିଆ ମଉସାର ଝୁଡ଼ି ଦରକାର ହେବାରୁ ସେ ଗୋଟିଏ ଝୁଡ଼ିରେ ଆଳୁ, ବାଇଗଣ ଆଉ କଞ୍ଚା ଲଙ୍କାକୁ ରଖିଦେଇ ଦୁଇଟି ଝୁଡ଼ି ନେଇ ଚାଲିଗଲା। ତାପରେ ତ ଆରମ୍ଭ ହୋଇଗଲା ଆଳୁ ବାଇଗଣ ସହିତ କଞ୍ଚା ଲଙ୍କାର କଳି ଆଉ।
ଆରେ, ନଟିଆ ମଉସା କଣ କରିଦେଲେ? ଏ କାଳି ବାଇଗଣ ଓ ପୋଡ଼ାଜଳା କଞ୍ଚା ଲଙ୍କା ସହିତ ମତେ ରଖିଦେଲେ। ମୋ ଦେହରେ ଏ ବାଇଗଣ ଲାଗିଲେ ତ ମୁଁ ଗୋରାରୁ କଳା ହୋଇଯିବି। ଆଉ ଏ ପୋଡ଼ାଜଳା କଞ୍ଚା ଲଙ୍କା ଆ ଦେହରେ ମୋ ଦେହ ଲାଗିଲେ ମୋ ସୁନ୍ଦର ଦେହଟା ତ ପୁରା ପୋଡ଼ାଜଳା କରିବ। ମୋର କି ଦୁର୍ଭାଗ୍ୟ ହେଲା! ଛି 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 ଛି, ମୁଁ ଏଠାରୁ ଶୀଘ୍ର ବାହାରି ଯାଏ ମୁଁ। ଆଲୋ ଆଳୁ, ତୁ କଣ କହିଲୁ? ଆଲୋ ଆଳୁ, ତୁ କଣ କହିଲୁ? ମୁଁ କାଳି, ମୁଁ କାଳି, ଆଉ ତୁ ଭାରି ଗୋରିଟା। ଧୂଳି ମାଟିରେ ଲଟର ପଟର ହୋଇ ତୋର ଜନମ, ଆଉ ଏତେ ସୁନ୍ଦରୀ ଦେଖେଇ ହଉଛୁ, ଆଉ ମୋତେ କାଳି କହୁଛୁ? ଦେଖ ଦେଖ, ମୋ ଦେହ କେତେ ଚିକଣ, ପୁରା ତେଲ ନିଗୁଡୁଛି। ଆରେ ହଁ ମୋ ବ୍ରିଞ୍ଜାଲ, ତୁମେ ଠିକ୍ କହିଛ। ଏ ଆଳୁର ବେଶୀ ସାହସ ହୋଇଗଲାଣି। ମୋତେ କହୁଛି ପୋଡ଼ା ଜଳା କଞ୍ଚା ଲଙ୍କା। ସେ ବୋଧେ ଜାଣିନି ଏ ଦୁନିଆରେ କୌଣସି ତରକାରୀ ନାହିଁ ଯୋଉଥିରେ ମୋର ଦରକାର ପଡ଼ିବ ନାହିଁ। ମୁଁ ତ ନଥିଲେ କିଛି ହବନି। ଆଉ ଏ ଆଳୁକୁ କିଏ ପଚାରୁଛି ମ? ୟାକୁ ଯିଏ ଖାଇଛି ତାକୁ ଡାଇବେଟିସ୍ ହୋଇଯାଇଛି। ଆର ପୁଣି ଏତେ ବଡ଼ ବଡ଼ କଥା। ୟାକୁ ଯିଏ ଖାଇବ ସେ ରୋଗରେ ନିହାତି ପଡ଼ିବ। ଥାଉ ଥାଉ, ଏତେ ବଡ଼ ବଡ଼ କଥା ଆଉ କହନା ମ। ତୋତେ ବା ଯିଏ ଖାଇବ ତାର ବା ଗ୍ୟାଷ୍ଟ୍ରିକ୍ ହୋଇଯାଉଛି, ଆଉ ସେ ରୋଗୀ ହୋଇପଡ଼ୁଛି। ତୁ କୋଉ ଭଲଟା ମ? ତୋତେ ଖାଇ ହେଇ ଦେଖୁନୁ, ନଟିଆ ମଉସାର ପେଟଟା ପୁରା ଗୋଳମାଳ ହୋଇଯାଇଛି। ଦେଖ ଦେଖ, ମଉସା କେମିତି ପାଡୁଛି ଆଉ ଛାଡୁଛି। ହେ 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 ହେ, ଛି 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 ଛି। ଯେତେ ଯାହା କୁହ ତୁମେ ଦୁଇ ଜଣ, ସବୁଠାରୁ ମୁଁ ହେଉଛି ଭଲ। ମୁଁ କାହାରି ବି କିଛି କ୍ଷତି କରେ ନାହିଁ, ଆଉ ମୋତେ ଖାଇଲେ କାହାର କିଛି ବି ହୁଏ ନାହିଁ। ଆଲୋ ବ୍ରିଞ୍ଜାଲ, ତୁ କ'ଣ କହିଲୁ? ମୁଁ ତୋତେ ଟିକେ ସପୋର୍ଟ କଲି ବୋଲି ତୁ ମୋ ମୁହଁରେ କଥା କହିଲୁଣୁ? ଆଲୋ, ତୋତେ ଯିଏ ଖାଇଛି ଆଉ ଦିନମାନ କି ଭୁଲି ପାରିଛି? ଖାଲି ତ କୁଣ୍ଡେଇ ହଉଥିବ ଆଉ ବ୍ରିଞ୍ଜାଲର ଦୁର୍ଗୁଣ ଗାଉଥିବ। ଆଉ କୁଣ୍ଡେଇ ହୋଇ ହୋଇ ଦେହ ହାତ ବା ଫଳିଯିବ ତୋତେ ଖାଇଲେ। ତୁ କ'ଣ ବେଶୀ କଥା କହୁଛୁ? ହେଇଟି କଞ୍ଚା ଲଙ୍କା ଦିଦି, ତୁମଠାରେ ବହୁତ ବିପଦ। ତୁମେ କାହାର ବି ନୁହେଁ। ତୁମର ସ୍ୱାଦ ପୁରା ଅଲଗା ପ୍ରକାର। ତୁମକୁ ଖାଇଲେ ତୁମେ ଓଲଟା ସେଇ ମଣିଷକୁ ଆସ୍ତେ ଆସ୍ତେ କରି ଖାଇଯିବ। ଆଉ ବେଶୀ କଥା କ'ଣ କହୁଛ? ଏହାପରେ ଆଳୁ, ବାଇଗଣ ଓ କଞ୍ଚା ଲଙ୍କା ମାଡ଼ଗୋଳ ହୋଇ ଗଡ଼ାପଡ଼ା ହୋଇ ଘର ବାହାରକୁ ପଳାଇ ଆସିଲେ। ଏହି ସମୟରେ ନଟିଆ ମଉସା ବଗିଚାରୁ ଆସି ସେଠାରେ ପହଞ୍ଚିଗଲା।
ଆରେ ଆରେ, ମୋ ଘର ଭିତରୁ କଣ ଏହି ଆଳୁ ବାଇଗଣ ଆଉ କଞ୍ଚା ଲଙ୍କା ଆସି ଏଠାରେ ପଡ଼ିଛି? ମୁଁ ତ ଘର ଭିତରେ ରଖି ଆସିଥିଲି। ୟାଙ୍କର କଣ ଗୋଡ଼ ଫୋଡ଼ ଅଛି ନା କଣ? ଯାଏ, ଆକୁ ଝୁଡ଼ିରେ ରଖିଦିଏ। ବାବାରେ ବାବାରେ!
ଏହାପରେ ନଟିଆ ମଉସା ସେହି ଆଳୁ, ବାଇଗଣ ଆଉ କଞ୍ଚା ଲଙ୍କାକୁ ନେଇ ପୁଣି ଅଲଗା ଅଲଗା ଝୁଡ଼ିରେ ରଖିଦେଲା। ତାପରେ ଆଳୁ, ବାଇଗଣ ଆଉ କଞ୍ଚା ଲଙ୍କାର କଳି ପୁରା ବନ୍ଦ ହୋଇଗଲା।